ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new vlog. Finally ଆମେ ପହଞ୍ଚି ଯାଇଛେ ବାରିପଦା ସହରରେ ଥିବା ଯେଉଁ ଶ୍ରୀରାମଚନ୍ଦ୍ର ଲାଇବ୍ରେରୀ। 1899 ମସିହାରେ ପ୍ରତିଷ୍ଠା ହେଇଥିଲା ରାଜା ଅମଳରେ। ବହୁତ ପୁରୁଣା ଲାଇବ୍ରେରୀ। ମାନେ ତାର ଆପଣ ଦେଖିଥିବେ ଆଗରୁ ଯେଉଁ ତାର ନ୍ୟୁଜ୍ରେ ଲାଇବ୍ରେରୀ ଭାଙ୍ଗି ଯାଇଥିଲା, ମାନେ କ'ଣ ଭୁଷୁଡ଼ି ଯାଇଥିଲା ତାର ଭଗ୍ନାବଶେଷ। ଏବେ ନୂଆ ରିପେୟାରିଂ ହେଇଯାଇଛି, ଏବେ ପୁରା ନୂଆ ମାନେ ଡିଜିଟାଲ ପଦ୍ଧତିରେ ହେଇଯାଇଛି ଲାଇବ୍ରେରୀ। ମୁଁ ଆପଣମାନଙ୍କୁ ବୁଲେଇ ଦେଖିବି ଲାଇବ୍ରେରୀରେ ଏବଂ ପିଲାମାନେ ପାଠ ବି ପଢ଼ୁଛନ୍ତି। ବହୁତ ପିଲା ଉପକୃତ ହେଉଛନ୍ତି, ଗରିବ ଶ୍ରେଣୀର ପିଲା ଯେଉଁମାନେ ବହି ପଢ଼ିବା ପାଇଁ, ମାନେ ବହି କିଣିକି ପାଠ ପଢ଼ିବା ପାଇଁ ସକ୍ଷମ ନୁହନ୍ତି, ସେଇ ଧରଣର ପିଲା ଏଠି ମାନେ ଉପକୃତ ହେଉଛନ୍ତି। ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ଭିତରକୁ ନେଇକି ଯିବି, ଆପଣଙ୍କୁ ଲାଇବ୍ରେରୀ ଦେଖେଇବି। ତ ନୂଆ ବ୍ଲଗ୍ କରୁଛି, ଯଦି ବି କିଛି ବ୍ଲଗ୍ରେ ମୋର ପ୍ରୋବ୍ଲେମ୍ ରହୁଛି କିମ୍ବା କିଛି ତ୍ରୁଟି ରହୁଛି, ତ ଆପଣମାନେ ମୋତେ ଭିଡ଼ିଓ ମାଧ୍ୟମରେ, ସରି, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଯେ ଭାଇ, ଏମିତି ଟିକେ ହେଇଥିଲେ ସେମିତି ହେଇପାରିଥାନ୍ତା, ସେମିତି ହେଇଥିଲେ ସେମିତି ହେଇପାରିଥାନ୍ତା। ତ ଟିକେ ନିହାତି ମୋତେ ଜଣେଇବେ। ଆଉ ହଁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମୟୂରଭଞ୍ଜ ପୁଅ ସିପୁନ, ବ୍ରାକେଟରେ ଦିଲ୍ ସେ ମୟୂରଭଞ୍ଜିଆ। ତ ଏବେ ଆମେ ଭିତରକୁ ଯିବା, ଲାଇବ୍ରେରୀ ଭିତରକୁ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଠିକ୍ 6ଟା ବେଳକୁ ଲାଇବ୍ରେରୀ ଖୋଲେ ଏବଂ 6ଟା ବେଳେ ମଧ୍ୟ ବି ଖୋଲି ହେଇଛି ଲାଇବ୍ରେରୀ, ଆପଣମାନେ ଦେଖିପାରୁଥିବେ। ଏପଟେ ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଏଇ ଏଣ୍ଟ୍ରି ଦେଇକି ଆମେ ଏବେ ଯାଉଛୁ ଲାଇବ୍ରେରୀକୁ। ତ ଆମେ ଯାଇଥିଲୁ ଭିତରକୁ, ତାଙ୍କ ସାର୍ଙ୍କ ସହିତ କଥା ହେଲୁ, ତ ତାଙ୍କର କହିଲେ ପରମିସନ୍ ନାହିଁ, ତୁମେ ଯାହା ବି ଭିଡ଼ିଓ ବନେଇବ ବାହାରୁ ନେବ, ଭିତରୁ ନେବା ପାଇଁ ମନା କଲେ, କାହିଁକିନା ଭିତରେ ତାଙ୍କର ଏଲାଉ ନାହିଁ। ତାଙ୍କର ଯେଉଁ କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ ସେ ପାଇଁ ମଝିରେ ଆଗରୁ ଥିଲା ଏଲାଉ, ଭିତରେ ଯାଇ ଭିଡ଼ିଓ ବନାଉଥିଲେ ଏବଂ ଲୋକ ଫଟୋ ବି ଉଠାଉଥିଲେ। ତ ଏବେ ସେଇଟାକୁ ବନ୍ଦ କରି ଦିଆହେଇଛି, ପ୍ରଶାସନ ମନା କରିଛି, ମୟୂରଭଞ୍ଜ ପ୍ରଶାସନ। ସେଥିପାଇଁ ସାର୍ ମନା କଲେ, କହିଲେ ନା ସାର୍ ନା, ତୁମେ ଯଦି ଭିଡ଼ିଓ ବନାଉଛ ବାହାରେ କର କି ବାହାରେ ତୁମେ ନିଅ ଯାହା ନେବା କଥା, କିନ୍ତୁ ଭିତରେ ଏଲାଉ ନାହିଁ। ତ ତଥାପି ସାର୍ ମ୍ୟାଡ଼ାମଙ୍କର ବ୍ୟବହାର ବହୁତ ଭଲ ଥିଲା, ବସି ମୋତେ ବସାଇଲେ, କଥା ହେଲି ତାଙ୍କ ସହିତ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ବାହାର ଆଉଟପୁଟ୍ ଦେଖେଇ ଦେଉଛି। ପୁରା ନୂତନ ଶୈଳୀରେ ହେଇଯାଇଛି ଏବଂ ପିଲାମାନେ ଦେଖୁଥିବେ ଆସୁଛନ୍ତି ଜଣେ ପରେ ଜଣେ ପାଠ ପଢ଼ିବା ପାଇଁ। ତ ବହୁତ ଭିଡ଼ ବି ଜମିଲାଣି। ତ ଭିଡ଼ିଓ କଲେ ବି ପିଲାମାନଙ୍କ ପଢ଼ାପଢ଼ି ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ ଆଉ ବାଧ୍ୟ ବି କଲିନି, ସାର୍ଙ୍କୁ ଫୋର୍ସ କଲିନି ଯେ ନା ସାର୍, ମୁଁ ଭିତରେ ନେବି ବୋଲି। ତ ଏଇ ରୁମ୍ ମୁଁ କହିବି ମୋ ଭାଇକୁ ଭିଡ଼ିଓ ଦେଖିବ, କବାଟ ବନ୍ଦ ଅଛି। ଏଇ ଭିଡ଼ିଓ, ସରି, ଏଇ କବାଟ, ଏ ରୁମ୍ ଭିତରେ ପିଲାମାନେ ପାଠ ବି ପଢ଼ୁଛନ୍ତି, ବହୁତ ସାରା ପିଲା। ତ ସେଥିପାଇଁ ମୁଁ ଚାହିଁଲି ନା ପିଲା ପ୍ରୋବ୍ଲେମରେ ନ ପଡ଼ନ୍ତୁ, ତେଣିକି ମୁଁ ବାହାରେ ହିଁ ଭିଡ଼ିଓ କରିକି ପଳାଉଛି। ଏବଂ କେବେ ଯଦି ସମୟ ମିଳେ କିମ୍ବା ତାଙ୍କର ପରମିସନ୍ ଥିବ, ତ ମୁଁ ନିହାତି ଆସିକି ଭିତରେ ଆପଣଙ୍କୁ ଦେଖେଇବି କେମିତି ନୂଆ ଲାଇବ୍ରେରୀ କାମ ହେଇଛି, କ'ଣ କେମିତି ବହି, କେତେ ବହି ଅଛି। ତ ତାଙ୍କର ବି ଆମେ ନେଇପାରିଲୁନି ବାଇଟ୍ସ, କାହିଁକିନା ସେ ବ୍ୟସ୍ତ ବି ଥିଲେ, କ'ଣ ବହି ନୂଆ ଆସିଛି ସଜାସଜି କରୁଥିଲେ। ସୋ ମନ ବି ତ ଦୁଃଖ ହେଲା, କାହିଁକିନା ମୁଁ 5:30ରୁ 7ଟା ବାଜିଗଲାଣି, ଆମେ ୱେଟ୍ କଲୁଣି, ତ ହେଇପାରିଲାନି। ସାର୍ ଟିକେ ଲେଟ୍ରେ ଆସିଲେ, ତ ବୁଝିଲା ପରେ ସାର୍ ମନା କଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଥରେ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ଆଉଟପୁଟ୍ କେତେ ସୁନ୍ଦର ଦେଖାଯାଉଛି ଆମ ଲାଇବ୍ରେରୀ। ଏବଂ ଆଉ ଗୋଟେ କଥା ହେଉଛି, ଆମର ଏଇଟା ରାଜାଙ୍କ ନାମ ଅନୁସାରେ ଲାଇବ୍ରେରୀ ହେଇଛି, ଶ୍ରୀରାମଚନ୍ଦ୍ର ଲାଇବ୍ରେରୀ। ମାନେ ଆମର ଯେଉଁ ରାଜା ଥିଲେ ମୟୂରଭଞ୍ଜରେ, ତ ତାଙ୍କ ରାଜାଙ୍କ ନାମ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ତାଙ୍କ ନାମ ଅନୁସାରେ ଏ ଲାଇବ୍ରେରୀଟି ହେଇଛି। ସୋ ଆସୁଛି ଯେଉଁ ଲାଇବ୍ରେରୀରେ ଯେଉଁ ଗାର୍ଡ଼େନ୍ ରହିଛି, ଲୋକମାନେ ଦେଖୁଥିବେ ବସିଛନ୍ତି ଏବଂ ଆହୁରି କିଛି ଲୋକ ବସିଥିଲେ ଏଠି, ଛୋଟ ଛୋଟ ଛୁଆ ବି ଖେଳୁଥିଲେ, ତ ଏବେ ପଳେଇଗଲେ ସନ୍ଧ୍ୟାବେଳେ। ଆପଣ ଦେଖିପାରୁଥିବେ ଲାଇବ୍ରେରୀକୁ। ତ ଆରାମସେ ମାଇଣ୍ଡ ଷ୍ଟ୍ରେସ୍ ଥିଲେ ଆପଣ ଆସିକି ଏଠି ଶାନ୍ତ ଜାଗାରେ ବସିକି ଆପଣମାନେ ବସିକି କଥା ହେଇପାରିବେ କି ଆରାମସେ ବସିକି ଏଠି ତାର ମଜା ନେଇପାରିବେ ଆପଣ। ଏଠି ବସିବା ପାଇଁ ବି ମଧ୍ୟ ସୁବିଧା ଅଛି। ସେମିତି କିଛି ବାଉଣ୍ଡ ନାହିଁ ଯେ ଇଏ ସେ ବସିମାନେ, ସମସ୍ତେ ଆସିପାରିବେ ଏବଂ ଆସିଲେ ଏଠି ପାଟିତୁଣ୍ଡ ନାହିଁ, ପୁରା ଡିସିପ୍ଲିନ୍ ରହିବେ, କାହିଁକିନା ପିଲାମାନେ ପାଠ ପଢ଼ୁଛନ୍ତି, ମୁଁ ଯେଉଁଟାକି କହିଲି ଆପଣମାନଙ୍କୁ। ତ ଭଲ ଜାଗାଟେ, ତ କେବେ ଆପଣ ଆସନ୍ତୁ। ଜାଗାଟା ହେଉଛି ବାସୁଦେବ ଟେକ୍ସଟାଇଲ୍, ତା ଫ୍ରଣ୍ଟରେ ଶ୍ରୀରାମଚନ୍ଦ୍ର ଲାଇବ୍ରେରୀ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ବି କିଛି ଭିଡ଼ିଓରେ ମୋର ଭୁଲ ଥାଏ କିମ୍ବା ତ୍ରୁଟି ଥାଏ, ତ ପ୍ଲିଜ୍ ମୋତେ ସଂଶୋଧନ କେମିତି ହେଇପାରିବ, ଠିକ୍ ହେଇପାରିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ରହିଲା ବ୍ଲଗ୍। ନେକ୍ସଟ ନୂଆ ବ୍ଲଗ୍ରେ ଦେଖା ହେବ। ତ ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଆଉ ହଁ, ଭିଡ଼ିଓ ଶେଷରେ ମୁଁ ଗୋଟେ କଥା କହୁଛି, ପ୍ଲିଜ୍ ନୂଆ ଭିଡ଼ିଓ ବନାଉଛି ଏବଂ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର, ନିହାତି ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। ଭଲ କମେଣ୍ଟ ହିଁ ଦେବେ ମୁଁ ଆଶା କରିବି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମୟୂରଭଞ୍ଜ ପୁଅ ସିପୁନ, ବ୍ରାକେଟରେ ଦିଲସେ ମୟୂରଭଞ୍ଜିଆ। ରହିଲି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।